କେଜ୍ରିୱାଲଙ୍କୁ ଗିରଫ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏଭଳି କିଛି ଏବେ ଆଶଙ୍କା କରିଛନ୍ତି ଆପ୍ ଏମ୍ପି ସଞ୍ଜୟ ଏବଂ ସେ କହିଛନ୍ତି, ଯେଉଁଭଳି ଭାବେ ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା, ସେଭଳି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଜେପି ସରକାର କରୁଛି ଏକ ସୁଚିନ୍ତିତ ଯୋଜନା। ଆମ୍ ଆଦମୀ ପାର୍ଟି ଏବେ ଜାତୀୟ ଦଳ ପାଲଟିବା ପରେ ତାଙ୍କ ବିରୋଧରେ ଏବେ ଘନ ଘନ ଷଡ଼ଯନ୍ତ୍ର ହେଉଛି। ଆଜ୍ଞା ହଁ, ଇଏ ହେଉଛି ସେଇ ଷଡ଼ଯନ୍ତ୍ର ଯେଉଁ ଷଡ଼ଯନ୍ତ୍ରର ଆଧାରରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ସିବିଆଇ ତରଫରୁ ସମନ କରାଯାଇଛି ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ। ରବିବାର 16 ଏପ୍ରିଲରେ ତାଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଦିଲ୍ଲୀ ଏକ୍ସାଇଜ୍ ପଲିସିରେ ପରିବର୍ତ୍ତନ ଏବଂ ଏଥିରେ ଏକ ବଡ଼ ଧରଣର ମନି ଲଣ୍ଡରିଂ କେସ୍କୁ ନେଇ ତାଙ୍କୁ ସମନ କରାଯାଇଛି। ଆଉ ଅପରପକ୍ଷେ ଗୋଆରୁ ମଧ୍ୟ ସମନ କରିଛି, ଯେଉଁଥିରେ ତାଙ୍କୁ ଏପ୍ରିଲ 27 ତାରିଖରେ ଉପସ୍ଥିତ ହୋଇ ରହିବାକୁ ପଡ଼ିବ। ଅର୍ଥାତ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇଟି ସମନ ହୋଇଛି। ତେବେ ଏ ନେଇ ମଧ୍ୟ କିଛି ଏଭଳି କଥା ସାମ୍ନାକୁ ଆସିଛି, ଯାହାକି ସ୍ପଷ୍ଟ ବାରିପାରୁଛି ଯେ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ଏବେ ଚାଲିଛି ବିଜେପିର ଷଡ଼ଯନ୍ତ୍ର। ଯେଉଁଭଳି ଭାବରେ ଦିଲ୍ଲୀ ଏକ୍ସାଇଜ୍ ପଲିସିରେ ହେରଫେର କରିବା ଅଭିଯୋଗରେ ମନୀଷ ସିସୋଦିଆଙ୍କୁ ଜେଲ୍ ପଠାଇ ଦିଆଗଲା, ସେଭଳି ଭାବେ କିଛି ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ବି ହୋଇପାରେ। ତେବେ ଏ ନେଇ ଆପ୍ ଏମ୍ପି ସଞ୍ଜୟ ସିଂ ସ୍ପଷ୍ଟ କରିଛନ୍ତି ଏବଂ ତା ସହିତ ସେ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହିଁବି ଯେ ତୁମ ସରକାର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ କେବଳ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ବୁଡ଼ି ହୋଇ ରହିଛ ଏବଂ ଅରବିନ୍ଦ କେଜ୍ରିୱାଲଙ୍କର ଯୁଦ୍ଧ ତୁମ ବିରୋଧରେ କେବେ ବି ବନ୍ଦ ହେବ ନାହିଁ। ତୁମେ ଯେତେ ବି ସିବିଆଇ ସମନ କର, ନିଶ୍ଚିତ ଭାବରେ ଅରବିନ୍ଦ କେଜ୍ରିୱାଲ ଏସବୁକୁ ପାର କରିକି ଆସିବେ। ସଞ୍ଜୟ ସିଂ ଏହା ମଧ୍ୟ କହିଛନ୍ତି, ଯେଉଁଦିନ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ବିଧାନସଭାରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କ ବନ୍ଧୁଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ, ସେବେଠାରୁ ହିଁ ସରକାରଙ୍କ ରାଡାରରେ ପଳାଇ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ଫେବୃଆରୀ 26 ତାରିଖରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା ଏବଂ ଏହା ସହିତ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ଯେ ସେ ଦୁର୍ନୀତି କରିଛନ୍ତି ଦିଲ୍ଲୀ ଏକ୍ସାଇଜ୍ ପଲିସିରେ। ତେବେ କ'ଣ ଏଇ ଦିଲ୍ଲୀ ଏକ୍ସାଇଜ୍ ପଲିସି? ସିବିଆଇ ଆଉ ଇଡି ହିସାବରେ ବିଆର୍ଏସ୍ ଲିଡର କେ କବିତା ଏବଂ ତା ସହିତ ସାଉଥର ଗୋଟିଏ ଗ୍ରୁପ୍ ମିଶି ଏକ୍ସାଇଜ୍ ପଲିସିରେ କିଛି ହେରଫେର କରି ଦିଲ୍ଲୀର ଲିକର ପଲିସି ବା ମଦକୁ ନେଇ ତିଆରି ହୋଇଥିବା ପଲିସି ଆଉ ଅନ୍ୟ କିଛି ବିଧି ବ୍ୟବସ୍ଥାରେ କିଛି ନିୟମ ଏଭଳି ପରିବର୍ତ୍ତନ କରିଦେଇଥିଲେ, ଯେଉଁଥିରେ 100 କୋଟିରୁ ଅଧିକ ଟଙ୍କା କେବଳ ଆପ୍କୁ ଚାନ୍ଦା ଭଳି ମିଳିଥିବା କଥା ଅଭିଯୋଗ ଆଣିଥିଲା ସିବିଆଇ ଆଉ ଇଡି। ଆଉ ଏହାପରେ ଏହି ଲିକର ପଲିସି ବା ଏକ୍ସାଇଜ୍ ପଲିସିକୁ ନେଇ ଅନେକ କିଛି ଇଣ୍ଟରୋଗେସନ କରାଯାଇଥିଲା। ମନୀଷ ସିସୋଦିଆଙ୍କ ଉପରେ ଅଭିଯୋଗ ଲାଗିଥିଲା ଯେ ସେ କଳା ଟଙ୍କାକୁ ଧଳା କରିବାକୁ ଚେଷ୍ଟା କରୁଛନ୍ତି। କେବଳ ସେତିକି ନୁହେଁ, କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ମଧ୍ୟ ଏଭଳି କିଛି ଅଭିଯୋଗ କରିଥିଲେ ଯେ କେଜ୍ରିୱାଲ 15 କୋଟି ଟଙ୍କାର ଘିଅ, ଅର୍ଥାତ୍ ଏହି ଏକ୍ସାଇଜ୍ ପଲିସିରେ କିଛି ଜିନିଷ ହେରଫେର କରିବାକୁ ନେଇ ମଧ୍ୟ କଥାବାର୍ତ୍ତା ହେଉଥିଲେ ଏବଂ ଯେଉଁଥିରେ ବିଆର୍ଏସ୍ ଲିଡରଙ୍କଠୁ ଆରମ୍ଭ କରି ସାଉଥର କିଛି ନେତା ସାମିଲ ଥିବା କଥା ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏବେ ଆଗକୁ କେତେ ଅଡୁଆ ସୃଷ୍ଟି ହେଉଛି ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ। Bureau report, Satyapath news.